ଏହି କାରରେ ବସିଥିଲେ 2 ଜଣ, କାମ ସାରି ଘରକୁ ଫେରୁଥିଲେ। ହେଲେ ନିଛାଟିଆ ଦେଖି ମାଡ଼ି ବସିଲେ 20 ଜଣ। ଆଉ ତାପରେ ଯାହା ହେଲା, ଛାତି ଥରିଗଲା। ସେମାନେ କିଛି ନ ବୁଝିବା ପୂର୍ବରୁ ଚୁରମାର ହୋଇଗଲା ତାଙ୍କ କାର। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଏହି ଦୃଶ୍ୟକୁ। ନିଛାଟିଆ କିଟକିଟ ଅନ୍ଧାରରେ କାରର ଅବସ୍ଥା ଆଉ କିଛି ନାହିଁ। ଅନ୍ଧାର ରାତିରେ ଏପରି ନୃଶଂସ କାମ କରିଛନ୍ତି ଯେ କାରଟି ଗୁଣ୍ଡ ହୋଇଯାଇଛି। ଯଦି କାରର ଅବସ୍ଥା ଏମିତି, ତେବେ ଭିତରେ ଥିବା ଲୋକଙ୍କର ଯେ କ'ଣ ହୋଇଥିବ ଟିକେ ଚିନ୍ତା କରନ୍ତୁ। ଏଇ ଏବେ ଏବେ ଖବର ପହଞ୍ଚିଛି ଯେ କାର ଭିତରେ ଥିବା ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସାଂଘାତିକ ରହିଛି। ଏକ ମଦ କାଉଣ୍ଟର କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗାଡ଼ି ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଆହତ କର୍ମଚାରୀ ଜଣକ ହେଉଛନ୍ତି କମର୍ଦା ଥାନା ନିକଟ ରାଉତ ମନ୍ଦାରୁଣୀ ଗ୍ରାମର ଗୋପାଳ ଦାସ। ଜଳେଶ୍ୱର ସହରର ଏକ ମଦ ଦୋକାନରୁ ବିଳମ୍ବିତ ରାତିରେ କର୍ମଚାରୀ ଜଣକ କାମ ସାରି ଟଙ୍କା ନେଇ ସହଯୋଗୀଙ୍କ ସହ ଘରକୁ ଫେରୁଥିଲେ। ହେଲେ 56 ନମ୍ବର ରାଜ୍ୟ ରାଜପଥ ବାଙ୍ଗପୁଞ୍ଜି ନିକଟରେ 20ରୁ ଅଧିକ ଅସାମାଜିକ ବ୍ୟକ୍ତି କାରକୁ ଅଟକାଇଥିଲେ ଆଉ ଛାନିଆ ହୋଇପଡ଼ିଥିଲେ ଯୁବକ ଜଣକ। ନିଛାଟିଆ ଅନ୍ଧାର ରାତିରେ 20 ଜଣ ଆସି କାହିଁକି ତାଙ୍କ ଗାଡ଼ି ଅଟକାଇଲେ, ସେ ଭାବି ଭାବି ଥରୁଥିଲେ, ହେଲେ କିଛି କରିପାରୁନଥିଲେ। ଆଉ ଏପଟେ 20 ଜଣ ତାଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗାଡ଼ି ନ ରଖିବାରୁ କାର ଉପରକୁ ଇଟା ମାଡ଼ କରିବା ସହିତ ଭଙ୍ଗାରୁଜା କରି ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆଉ ଗୋପାଳଙ୍କ ପାଖରୁ ଲକ୍ଷାଧିକ ଟଙ୍କା, ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଗୋପାଳ ଦାସ ଏବେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ମାଧ୍ୟମରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏପଟେ ଘଟଣାର ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ତେବେ ଆପଣ ବି ନିଛାଟିଆ ଜାଗାରେ ଯାଉଥିଲେ ସାବଧାନର ସହ ଯାଆନ୍ତୁ, ନଚେତ୍ ଏପରି ଅଘଟଣ ଆପଣଙ୍କ ସହ ବି ଘଟିଯାଇପାରେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।